ଆଜି ଓଡ଼ିଶାର ବରପୁତ୍ର, ବିଶିଷ୍ଟ ଦେଶଭକ୍ତ, ଉତ୍ତୁଙ୍ଗ ଜନନାୟକ ଏବଂ ଭାରତବର୍ଷ ରାଜନୀତିରେ ଧ୍ରୁବ ତାରା ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସରେ ବାଲିକୁଦା ଏରସମାବାସୀଙ୍କ ତରଫରୁ ତାଙ୍କର ପ୍ରତି ମୋର କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ଆଜି ବିଜୁବାବୁଙ୍କର ଆଦର୍ଶରେ ଗଠିତ ହୋଇଥିବା ଓଡ଼ିଶା ପ୍ରଦେଶ ସବୁବେଳେ ଆଗକୁ ଯିବା ପାଇଁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ। ବିଜୁବାବୁ କେବଳ ନିଚମନା ନଥିଲେ, ଉଚ୍ଚମନା ଥିଲେ, ଉଚ୍ଚଭିଳାଷୀ ଥିଲେ ଏବଂ ଦରିଦ୍ର ଓଡ଼ିଶାକୁ କିପରି ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବେ, ସେଥିପାଇଁ ବିଭିନ୍ନ ଯୋଜନା ତିଆରି କରିଥିଲେ। ତା ଭିତରେ ଆପଣ ପାରାଦୀପ ବନ୍ଦର ଦେଖନ୍ତୁ, ସୁନାବେଡ଼ା ମିଗ୍ କାରଖାନା ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ ଏବଂ ପ୍ରଶାସନିକ କ୍ଷେତ୍ରରେ 30ଟି ଜିଲ୍ଲା କଥା ହୁଅନ୍ତୁ ଏବଂ ଭାରତବର୍ଷ ରାଜନୀତିରେ ବିଜୁବାବୁ ଜଣେ ଉଦୀୟମାନ ତାରକା ଥିଲେ, ଯିଏକି ପ୍ରଧାନମନ୍ତ୍ରୀ କିଏ ହେବ ଭାରତବର୍ଷର ସେ ନିଷ୍ପତ୍ତି ବିଜୁବାବୁ ନେଉଥିଲେ ଏବଂ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ତ୍ୟାଗ କରୁଥିଲେ। ସେଇଭଳି ଜଣେ ବ୍ୟକ୍ତିତ୍ୱ, ତ୍ୟାଗୀ, ଉଚ୍ଚମନା, ଆଦର୍ଶ, ଉଚ୍ଚାଭିଳାଷୀ ଏବଂ ସମୃଦ୍ଧର ସ୍ୱପ୍ନ ଦେଖୁଥିବା ମହାନ ଜନନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନିବେଦନ। ସେଥିରେ ମୁଁ ତ ଖୁସି, ମୁଁ ଗର୍ବ, ସେଥିରେ ମୁଁ ଗର୍ବ। ମୋର ଯୋଉ ଲୋକଙ୍କ, ଯୋଉ ବ୍ୟକ୍ତିଙ୍କ ନାଁରେ ଏ ଦଳ ଗଠନ ହେଇଛି, ସେଇ ବ୍ୟକ୍ତିର ନାଁ ବ୍ୟବହାର କରିବା ପାଇଁ ରାଜନୀତିରେ କିଛି ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୋ ଦଳ ଯୋଉ ବ୍ୟକ୍ତିଙ୍କ ନାଁରେ ଗଠନ ହେଇଛି, ସେ ବ୍ୟକ୍ତିର ନାଁ ବ୍ୟବହାର କରିବା ପାଇଁ ଅନ୍ୟମାନେ ଆକାଂକ୍ଷିତ, ଅନ୍ୟମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ସେଥିରେ ମୁଁ ଖୁସି ହେବାର ଅଛି ଯେ ମୋ ଦଳର ନେତା କେତେ ଉଚ୍ଚରେ, ତାର ଆଦର୍ଶ କେତେ ଉଚ୍ଚରେ, ତାର ତ୍ୟାଗ କେତେ ଉଚ୍ଚରେ, ସେ କଥା ଓଡ଼ିଶାବାସୀ ପରିକଳ୍ପନା କରିବେ।
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।